ଓଡ଼ିଶା କଂଗ୍ରେସର କାର୍ଯ୍ୟଧାରା ଓ ରାହୁଲଙ୍କ ଦୃଢ଼ ନେତୃତ୍ୱ ଦଳକୁ ସଫଳତା ଆଣିଦେବ ବୋଲି କହିଛନ୍ତି କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ। ଏହାସହ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ରାହୁଲଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ନେତ୍ରୀ ସୁଶୀଳା ତିରିଆଙ୍କ ସହିତ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତ୍ରୀ ସୁଶ୍ରୀ ସୁଶୀଳା ତିରିଆ, ଯିଏକି ବହୁ ବର୍ଷ ଧରି କଂଗ୍ରେସ ୱାର୍କିଂ କମିଟିର ମେମ୍ବର ମଧ୍ୟ ରହିଛନ୍ତି। ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଆପଣ କେତେ ଦୂର ଆଶାବାଦୀ ରାହୁଲ ଗାନ୍ଧୀଙ୍କର ଲିଡରସିପ୍ରେ କଂଗ୍ରେସ ଓଡ଼ିଶାରେ ଭଲ କରିବ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଉପରେ ଜବରଦସ୍ତ ଫୋକସ୍ ଚାଲିଛି। ରାହୁଲ ଗାନ୍ଧୀ ମଧ୍ୟ ଚାହୁଁଛନ୍ତି ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ, ଦିନ ଥିଲା କଂଗ୍ରେସ ରାଜ୍ୟ ଥିଲା, ତେଣୁ କଂଗ୍ରେସର ନିଶ୍ଚିତ ଯଦି ଚେଷ୍ଟା କରାଯାଏ ଓଡ଼ିଶାରେ କଂଗ୍ରେସ ଆସିବ।
ଆଉ ଗୋଟେ କଥା ଆପଣ ମହିଳା ହିସାବରେ ମୁଁ ପଚାରୁଛି, AICC ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି ଯେ 33% ମହିଳାଙ୍କୁ ଟିକେଟ୍ ରିଜର୍ଭେସନ୍ ଦିଆଯିବ, ଯେଉଁଟାକି ନବୀନ ପଟ୍ଟନାୟକ ମଧ୍ୟ ବି ଆରମ୍ଭ କରିଛନ୍ତି ତାଙ୍କ ପାର୍ଟିରେ। ଆପଣ କେତେ ଦୂର ମହିଳା ଭୋଟରଙ୍କୁ ଆକୃଷ୍ଟ କରିପାରିବ କଂଗ୍ରେସ ବୋଲି ଆଶା, ଆଉ ନବୀନ ପଟ୍ଟନାୟକ ଯେଉଁ 33% ଆନାଉନ୍ସ କରିଛନ୍ତି ସେଥିରେ ସିଏ କେତେ ଦୂର ସକ୍ସେସଫୁଲ୍ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ମହିଳାମାନଙ୍କୁ କଂଗ୍ରେସ ଆଗେଇବା କଥା ଆଜିର ନୁହେଁ, ସେଟା ଇନ୍ଦିରା ଗାନ୍ଧୀଙ୍କ ବେଳୁ, ରାଜୀବ ଗାନ୍ଧୀଙ୍କ ବେଳୁ ହେଇଥିଲା ଏବଂ ପଞ୍ଚାୟତରାଜ ସିଷ୍ଟମରେ ମଧ୍ୟ 33 ମହିଳାଙ୍କୁ ରାଜନୈତିକ ତାଙ୍କୁ ସଶକ୍ତି କରିବା ପାଇଁ ସେ ବିଲ୍ ପାସ୍ କରିଥିଲେ ଏବଂ ଏଇ ନିର୍ବାଚନରେ ମଧ୍ୟ AICC ତରଫରୁ ନିର୍ଦ୍ଦେଶ ଅଛି, ରାହୁଲ ଗାନ୍ଧୀଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ 33% ମହିଳାମାନଙ୍କୁ ଟିକଟ ଦିଆଯାଉ ଏବଂ ସେମାନଙ୍କୁ ଲିଡରସିପ୍ରେ ଅଗ୍ରାଧିକାର ଦେବା ପାଇଁ, ସଶକ୍ତିକରଣ କରିବା ପାଇଁ, ତାଙ୍କୁ ଆଗେଇବା ପାଇଁ ମଧ୍ୟ ଟିକଟ 33% ଦେବା ନିହାତି ଦରକାର।
ଟିକେଟ୍ 16 କିମ୍ବା 17 ସୁଦ୍ଧା ଡିକ୍ଲାର ହେବ। ଆପଣ ମଧ୍ୟ ମୟୂରଭଞ୍ଜରୁ ଆଶା ରଖିଛନ୍ତି, କଂଗ୍ରେସର ଆଲାଏନ୍ସ ହେଇଛି, ଆପଣ କେତେ ଦୂର ଆଶାବାଦୀ ଏଇସବୁ ଭିତରେ ଓଡ଼ିଶାରେ କଂଗ୍ରେସ ଭଲ କରିବ ବୋଲି?
ନିଶ୍ଚିତ ସେମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ବାବୁ, ଅନ୍ୟମାନେ ଯେଉଁ AICCରେ ଅଛନ୍ତି, ଯେଉଁ ପ୍ରଭାରୀଗଣ, ସେଇମାନେ ତଦାରଖ କରୁଛନ୍ତି ଯେ ଆଲାଏନ୍ସ କଲେ ଭଲ ହେବ। ପାର୍ଟିର ହିତ ଦୃଷ୍ଟିରୁ ଯଦି ଆଲାଏନ୍ସ କଂଗ୍ରେସ ଦଳ ପାଇଁ ଭଲ କରୁଛି ତାହେଲେ ଆମମାନଙ୍କର କିଛି ଆପତ୍ତି ନାହିଁ, ଆମମାନଙ୍କୁ ସିଟ୍ ଜିତିବା ଆବଶ୍ୟକତା ଅଛି।
କେତେ ଦୂର ଆପଣ ଆଶାବାଦୀ ଯେ କଂଗ୍ରେସ ଓଡ଼ିଶାରେ ଭଲ କରିବ?
ଆମେ ତ ଆଶାବାଦୀ ନିଶ୍ଚିତ ଯେ କଂଗ୍ରେସ ଓଡ଼ିଶାରେ ଭଲ କରିବ ବୋଲି।